କାଶୀପୁରରେ ହନୁମାନ ମନ୍ଦିରଠାରେ ବହୁଜନ ସମାଜ ପାର୍ଟି ବିଏସ୍ପି କାଶୀପୁର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ସହପ୍ରଭାରୀ ଟଙ୍କଧର ବାଗ, ଓଡ଼ିଶା ଶ୍ରୀ ଚାପେଲା ବାଗ, ଜିଲ୍ଲା ସଭାପତି ଶ୍ରୀ ଜିତୁ ଜାକାସିକା, ବ୍ଲକ ସଭାପତି ବିଶ୍ୱମ୍ବର ନାୟକ ଏବଂ ଜିଲ୍ଲା ସମ୍ପାଦକ ରବି ଗରଡ଼ିଆ ଏବଂ ବ୍ଲକ ନାରୀ ନେତ୍ରୀ ଡମିନି ଜାନି ଏବଂ ଭାଗୀରଥୀ ହାଲୁଆ, ଶ୍ରୀପତି ନାୟକ ଏବଂ ଉକ୍ତ ବୈଠକକୁ ବନିତା ଜାନି ପ୍ରଥମେ ପରିଚୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ 2024 ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଏହି ବୈଠକରେ ବିଭିନ୍ନ ଦିଗକୁ ନେଇ ଚିନ୍ତନ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା ଏବଂ ରାୟଗଡ଼ା ଜିଲ୍ଲା ତଥା କାଶୀପୁର ବ୍ଲକରେ ଲୋକମାନେ ମୌଳିକ ଅଧିକାର ପାଇପାରିବେ ସେ ବିଷୟରେ ବିଶେଷ ଧ୍ୟାନ ଦେବାକୁ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଶେଷରେ ଶ୍ରୀ ସରୋଜ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରମେଶ ପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।